ରାଜ୍ୟସ୍ତରୀୟ ପ୍ରାଚୀ ମହୋତ୍ସବ 2026 ଅନୁଷ୍ଠିତ। କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନସ୍ଥିତ ହୋଟେଲ ଆମ୍ରପଲ୍ଲୀ ଆଣ୍ଡ ରିସର୍ଟ ପରିସରରେ ମେ 4 ତାରିଖରୁ ମେ 6 ତାରିଖ ପର୍ଯ୍ୟନ୍ତ ତାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବର ଆରମ୍ଭରୁ ମହିଳାମାନଙ୍କ ଦ୍ୱାରା ଏକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଖାଦ୍ୟ ମେଳାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀଙ୍କୁ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିବା ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ସଭାର ପ୍ରାରମ୍ଭରେ ପ୍ରାଚୀ ଉପରେ ଆଧାରିତ ପ୍ରାଚୀ ବନ୍ଦନା ଗାନ କରାଯିବା ସହିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆରମ୍ଭ କରାଯାଇଥିଲା। ପ୍ରାଚୀ ନଦୀ କୂଳରେ ଅବସ୍ଥିତ ମଠ, ମନ୍ଦିର, କଳା, ସଂସ୍କୃତି ଉପରେ ଆଲୋଚନା କରାଯାଇଥିଲା। ଏହାର କିଭଳି ପୁନରୁଦ୍ଧାର କରାଯିବ, ସେ ପ୍ରତି ସରକାରୀ ବେସରକାରୀ ସ୍ତରରୁ ଉଦ୍ୟମ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହି ଉତ୍ସବ ଦୀର୍ଘ 3 ଦିନ ଧରି ଚାଲିବ। ଏହି ବାର୍ଷିକ ଉତ୍ସବକୁ ପ୍ରାଚୀ ପ୍ରଜ୍ଞା ପରିଷଦର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।